ବର୍ଷ ବର୍ଷ ଧରି ଗାଁର ଅଧୁରା ସ୍ୱପ୍ନ ପୂରଣ ହେଲା। ଗୋଟେ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ମେଡ଼ିକାଲ ଯିବା ପାଇଁ ବହୁ ଅସୁବିଧା ହେଉଥିଲା। ନଦୀ ନାଳ ଡେଇଁ ବ୍ଲକକୁ ଯାଉଥିଲେ ଲୋକେ। ହେଲେ ଏବେ ସେସବୁର ସମାଧାନ ହେଇଗଲା। ଦେଢ଼ ବର୍ଷରେ ଗାଁରେ ମୁଖ୍ୟମନ୍ତ୍ରୀ ବସ୍ ଚାଲିଲା। ବହୁ ଚେଷ୍ଟାର ଅନ୍ତ ଘଟି ମହାକାଳପଡ଼ାର କରଞ୍ଜକୁ ଗଡ଼ିଲା ମୁଖ୍ୟମନ୍ତ୍ରୀ ବସ୍। ଏ ନେଇ ମହିଳାମାନଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଆଉ ଏହିସବୁ ଶ୍ରେୟ କେବଳ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକଙ୍କୁ ଯାଉଛି। ତାଙ୍କରି ଚେଷ୍ଟାରେ ଆଜି ଗାଁରେ ପହଞ୍ଚି ପାରିଛି ମୁଖ୍ୟମନ୍ତ୍ରୀ ବସ୍। ମାଆମାନଙ୍କ ଦୁଃଖ ବୁଝି ବିଧାୟକ କରଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ବସ୍ ପଠାଇଲେ। ଏବେ ବ୍ଲକ ହେଉ କି ମେଡ଼ିକାଲ, ବିନା ଟେନସନରେ ଯିବା ଆସିବା ପାଇଁ ସହଜ ହେଲା। ଗାଁରେ ନୂଆ ବସ୍ ଦେଖି ଖୁସିରେ ପୂଜାର୍ଚ୍ଚନା କଲେ ଲୋକେ। ଏହି ବସ୍ ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ ମହିଳା ମହାସଂଘର ସଭାନେତ୍ରୀ ଚମ୍ପାବତୀ ଲେଙ୍କା, ଏମ୍ବିକେ କଳ୍ପନା ନାୟକ, ସମସ୍ତ ସିଆର୍ପି, ପଞ୍ଚାୟତର ପ୍ରମୁଖ କିଶୋର ସାଇଁ, ଶିଶୁଳ ବେହେରା, ମୁରଲୀଧର ବେହେରା, ସୁରେଶ ସ୍ୱାଇଁ, ରମାନାଥ ସ୍ୱାଇଁ, ରଞ୍ଜିତ ତ୍ରିପାଠୀ, ଦୀପକ ବେହେରା, ନରେନ୍ଦ୍ରନାଥ ନାୟକ, ଶଶିଭୂଷଣ ରାଉତ, ସ୍ୱାଧୀନ ମହାପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ମୁଖ୍ୟମନ୍ତ୍ରୀଙ୍କ ବସ୍ ଚାଲିଲା, ଆମେ ଯେତିକି ଖୁସି ଅଛୁ, ଏ ପଞ୍ଚାୟତବାସୀ ଇଏ କୃତଜ୍ଞତା ବା ଅଭିବାଦନ ଦେଉଛୁ। ଆମର ସର୍ବଶ୍ରେୟ ଯେ ଆମର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ, ତାଙ୍କର ଆଶିଷରୁ ଆଜି ଏ ସେବା ଆମର ଚାଲୁ ରହିଛି।
ଖୁସିର କଥା କହିଲେ ତ ଅତୁଳନୀୟ। ସେ ଖୁସିର କଥା କହିହେଉନି। ଯେ ପର୍ଯ୍ୟନ୍ତ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ବହୁତ ଚେଷ୍ଟା କରି ସେଥିରେ ଚେଷ୍ଟାରେ ବିଫଳ ହେଇଥିଲୁ। ଆଜିର ସମାଜରେ ଆମର ଯାହା ହଉ ବିଜେପି ସରକାର ଆସି ଆମର ସ୍ଥାନୀୟ ବିଧାୟକ ଆମର ଆମକୁ ସହଯୋଗ କରିଥିବାରୁ, ଆମର ଯିଏ ଆମ ପଞ୍ଚାୟତର ନେତା ଆମର ରହିଛନ୍ତି ବିଧାୟକଙ୍କ ସହିତ, ସେମାନେ ଆମର କିଶୋର ସ୍ୱାଇଁ ଆଉ ସୁଶ ବେହେରା ଏବଂ ସେସବୁ ରହିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମର ବସ୍ଟା ଯେତେବେଳେ ଆସିପାରିଛି, ଆମେ ମହିଳାମାନେ ବହୁତ ଖୁସି, ବହୁତ ଖୁସିରେ ମାନେ କହି ହେଉନି। କାହିଁକିନା ସେଇ ଯେଉଁ 5 ଟଙ୍କାରେ ଆମେ ଯାଇପାରୁନଥିଲୁ, ବ୍ଲକ ଟିକେ ବି ଯାଇପାରୁନଥିଲୁ। ସେ ବ୍ଲକ ଯିବା ପାଇଁ ଆମକୁ ବହୁତ ସହଯୋଗ ଆଉ ସାହାଯ୍ୟ କରିବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। ଠିକ୍ ଟାଇମ୍ରେ ଆମେ ଯାଇ ମହାକାଳପଡ଼ା ସ୍ଥାନୀୟ ବିଧାୟକ ଆମକୁ ଦୁର୍ଗା ପ୍ରସନ୍ନ ନାୟକ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଆପଣ ତ ଧନ୍ୟବାଦ ଦେବେ ନାଇଁ?
ଆମକୁ ତାଙ୍କୁ ଆମ
ଧନ୍ୟବାଦ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।